ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ଦେଖିନେବା ହେଡଲାଇନ୍ସ। 7 ବର୍ଷ ପରେ ଚୀନରେ ପ୍ରଧାନମନ୍ତ୍ରୀ ମୋଦି, ଚାଇନା କଳାକାର ଦେଖାଇଲେ ଓଡ଼ିଶୀ ନୃତ୍ୟର ଝଲକ। ବନ୍ଦେ ମାତରମ୍ ଧୁନରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ଅକ୍ଟୋବରରେ ସଚିବ ସ୍ତରୀୟ ଆଲୋଚନା, ଡିସେମ୍ବରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାର ପାଉନାହାନ୍ତି ଚାଷୀ, ଚାଷକୁ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେଣି ଚାଷୀ। ଜୋର ଧରିଲା ରାଜନୀତି, ତୁରନ୍ତ ୟୁରିଆ ଯୋଗାଣ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ, ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିହାର ରାଜନୀତିରେ ହଲଚଲ, ମୌକା ଦେଖି ଚୌକା ମାରିଲେ ତେଜସ୍ୱୀ ଯାଦବ। ଭୋଟ ଅଧିକାର ଯାତ୍ରାରେ ରାହୁଲ ଅଖିଳେଶଙ୍କ ଉପସ୍ଥିତିରେ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ତେଜସ୍ୱୀ। ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ, 540 ଡ୍ରୋନ୍, 45ରୁ ଅଧିକ ମିସାଇଲ୍ ମାଡ଼। କ୍ରେମଲିନ୍ର ତାଣ୍ଡବରେ ଛାରଖାର ଜାପୋରଜିଆ ସହର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱ ଦରବାରରେ ପୁଣି ଝଲସିଲା ଓଡ଼ିଶୀ ନୃତ୍ୟ। ଚୀନ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଛି ଓଡ଼ିଶୀ କଳା, ଯାହାକୁ ଦେଖି କିଛି ସମୟ ପାଇଁ ଅଟକି ଗଲେ ପ୍ରଧାନମନ୍ତ୍ରୀ ମୋଦି। ଏପରିକି ନୃତ୍ୟ ଶେଷ ପରେ ନୃତ୍ୟଶିଳ୍ପୀଙ୍କୁ ପଚାରିଥିଲେ, କେଉଁଠୁ ଶିଖିଲ ଏ ନୃତ୍ୟ? ଉତ୍ତରରେ ଚୀନର କଳାକାର ଓଡ଼ିଶା ଏବଂ ଓଡ଼ିଶୀ ନୃତ୍ୟର ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଜାପାନ ଗସ୍ତ ସାରି ଆଜି ଯେତେବେଳେ ଚୀନର ତିଆଙ୍ଗଜିନ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଠିକ୍ ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ ହୋଟେଲରେ ମୋଦିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଦିଆଯାଇଥିବା ମୋଦି ମୋଦି ନାରାରେ କମ୍ପିଥିଲା ପରିବେଶ। ଆଉ ଠିକ୍ ଏତିକି ବେଳେ ମୋଦିଙ୍କ ନଜରରେ ପଡ଼ିଥିଲା ଓଡ଼ିଶୀ ନୃତ୍ୟ, ଯାହାକୁ ମୋଦିଙ୍କର ସ୍ୱାଗତ ପାଇଁ ପରିବେଷଣ କରୁଥିଲେ ଚୀନର କିଛି କଳାକାର। ତେବେ ମୋଦି ସ୍ୱାଗତର ସେହି ମନ୍ତ୍ରମୁଗ୍ଧ ମୂର୍ଚ୍ଛନାମୟ ପରିବେଶକୁ ମନଭରି ଉପଭୋଗ କରିଥିବା ବେଳେ ଚାଇନା କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ ବେଶ୍ ଚମତ୍କାର ହୋଇଥିବାରୁ ମୋଦି ସେମାନଙ୍କୁ ପ୍ରଶଂସା କରିବା ସହିତ ଓଡ଼ିଶୀ ନୃତ୍ୟ କରିଥିବା ଜଣେ ଚୀନ କଳାକାରଙ୍କୁ କେଉଁଠୁ ଏ ନୃତ୍ୟ ଶିଖିଥିଲ ବୋଲି ପଚାରିଥିଲେ। ତେବେ ଉତ୍ତରରେ ନୃତ୍ୟଶିଳ୍ପୀ ଜଣକ କହିଥିଲେ, ଏହା ମୁଁ କୋଲକାତାରୁ ଶିଖିଥିଲି। ଦୀର୍ଘ 13 ବର୍ଷ ଧରି ଓଡ଼ିଶୀ ମୁଁ ଶିଖି ଆସୁଛି ଏବଂ 2 ମାସ ଧରି ପ୍ରସ୍ତୁତି ପରେ ଆଜି ଆପଣଙ୍କ ସାମ୍ନାରେ ନୃତ୍ୟ କରିବାର ସୌଭାଗ୍ୟ ମିଳିଛି କହି ମୋଦିଙ୍କ ପ୍ରତି ସମ୍ମାନ ଜଣାଇଥିଲେ କଳାକାର ଜଣକ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଗକୁ ବଢ଼ିଲେ ସରକାର। ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟ ଏକାଠି କାମ କରିବେ। ସେପ୍ଟେମ୍ବର ମାସରେ ଉଭୟ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ଟେକ୍ନିକାଲ କମିଟି ପ୍ରତି ସପ୍ତାହରେ ବସିବେ। ମହାନଦୀ ପାଣି ଭାଗବଣ୍ଟା ନେଇ ଏକ ଫ୍ରେମୱାର୍କ ପ୍ରସ୍ତୁତ କରିବେ। ଅକ୍ଟୋବର ମାସରେ ବସିବ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ। କଥାବାର୍ତ୍ତା କେତେ ବାଟ ଆଗେଇଛି ସେ ନେଇ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ ବସି ଆଲୋଚନା କରିବେ। ଡିସେମ୍ବର ମାସରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏକାଠି ବସି ଆଲୋଚନା କରିବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହାନଦୀ ଜଳ ବିବାଦର କିପରି ଦୀର୍ଘସ୍ଥାୟୀ ସମାଧାନ ହୋଇପାରିବ ସେ ଦିଗରେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଚାଷ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସଙ୍କଟର ଚିତ୍ର ଆସିବା ପରେ ତେଜିଛି ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପାଲଟା ଜବାବ ଦେଇଛି ଶାସକ ଦଳ। ବିଜେଡି ସରକାର ସମୟର କଥା ମନେ ପକାଇ ଦେଇ କଟାକ୍ଷ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ମୋହନ ସରକାର ସାର ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବିରୋଧୀଙ୍କୁ କେବଳ ରାଜନୀତି ଦେଖାଯାଉଛି। ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସାର ପହଞ୍ଚିବାରେ ବିଳମ୍ବ ହୋଇଛି, ହେଲେ ସାରର ଅଭାବ ନାହିଁ। ଯେଉଁଠି ସାର ପହଞ୍ଚାଇବାରେ ବିଳମ୍ବ ହୋଇଛି ସେଠି ପହଞ୍ଚାଇବାକୁ ପଦକ୍ଷେପ ନିଆଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସଙ୍କଟର ଖବର ଆସିବା ପରେ ଅଧିକ ସାର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ପ୍ରଶ୍ନ ଉଠୁଛି, ଅଧିକ ସାର ପାଇଁ କାହିଁକି ଆଗୁଆ ପଦକ୍ଷେପ ନିଆଯାଇନଥିଲା? କେତେ ସାର ଆବଶ୍ୟକ ଆକଳନ କରିନଥିଲା କି ବିଭାଗ? ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ। କୋରାପୁଟ ଅଞ୍ଚଳରେ ନକଲି ବାଲିରେ ନାଲି ରଙ୍ଗ ମିଶା ବାଲି, ପୋଟାସ ସାର ବିକ୍ରିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ସାର ଦୋକାନରେ ଚଢ଼ାଉ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ। ବର୍ତ୍ତମାନ କୋଟପାଡ଼ ଅଞ୍ଚଳରେ ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ କୋଟପାଡ଼ ବାସୁଗୁଡ଼ାରେ ବିଭିନ୍ନ ସାର ଦୋକାନରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରି ଗୋଦାମକୁ ସିଲ୍ କରୁଥିବା ଦେଖିବାକୁ ମିଳିଛି।
ଅପରେସନ ସିନ୍ଦୁରରେ 50ରୁ କମ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ଏତିକିରେ ଭାଙ୍ଗିଯାଇଛି ପାକିସ୍ତାନର ଅଣ୍ଟା, ଯାହାକି ଅସ୍ତ୍ରବିରତି ପାଇଁ ପାକିସ୍ତାନକୁ ବାଧ୍ୟ କରିଥିଲା। ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆୟୋଜିତ ପ୍ରତିରକ୍ଷା ସମ୍ମିଳନୀରେ ଯୋଗଦେଇ ଭାରତୀୟ ବାୟୁସେନାର ଉପମୁଖ୍ୟ ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯୁଦ୍ଧ ଆରମ୍ଭ କରିବା ସହଜ, କିନ୍ତୁ ଶେଷ କରିବା କଷ୍ଟ। ତେବେ ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ପକ୍ଷରୁ 50ରୁ କମ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କଶ୍ମୀରରେ ବହୁ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଛି। ପାକିସ୍ତାନର ଆକ୍ରମଣକୁ ମଧ୍ୟ ବିଫଳ କରିଥିଲା ଭାରତ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଥିବା ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ କହିଛନ୍ତି। ୟୁକ୍ରେନ୍ ଉପରେ ପୁଣି ରୁଷ କରିଛି ବଡ଼ ଆକ୍ରମଣ। ଜଣଙ୍କ ମୃତ୍ୟୁ ସହ 24 ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ଯୋଗୁଁ ଅନେକ ସହରର କୋଠା ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି ଯେ ଏହି ଆକ୍ରମଣ 14ଟି ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିଲା। ୟୁକ୍ରେନ୍ ଉପରେ 540 ଡ୍ରୋନ୍, 45 ମିସାଇଲ୍ ମାଡ଼ କରିଛି। ଜାପୋରିଜିଆ ସହର ଆକ୍ରମଣରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ଜେଲେନ୍ସ୍କି ଅନ୍ତର୍ଜାତୀୟ ସମୁଦାୟକୁ ନିବେଦନ କରିଛନ୍ତି ଯେ ରୁଷ ବିରୋଧରେ କେବଳ ବୟାନ କାମ କରିବ ନାହିଁ, ବରଂ ବ୍ୟାଙ୍କିଂ ଏବଂ ଶକ୍ତି କ୍ଷେତ୍ର ଉପରେ କଠୋର କଟକଣା ଲାଗୁ କରିବାକୁ ପଡ଼ିବ। ଏହି ଆକ୍ରମଣ ଏପରି ସମୟରେ ହୋଇଛି ଯେତେବେଳେ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ସ୍ଥଗିତ ରହିଛି। ଏହି ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ଏବଂ ୟୁକ୍ରେନ୍ର ନେତାମାନଙ୍କୁ ପୃଥକ ଭାବରେ ଭେଟିଥିଲେ, କିନ୍ତୁ ମସ୍କୋ ପୁଟିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ସିଧାସଳଖ ବୈଠକର ସମ୍ଭାବନାକୁ ଖାରଜ କରିଛି। ବିହାର ରାଜନୀତିରେ ଆଜି ବଡ଼ ହଲଚଲ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ଚାଲିଛି। ଆରାରେ ଆୟୋଜିତ ସଭାରେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଉପସ୍ଥିତ ଥିଲେ। ଏଥିରେ ତେଜସ୍ୱୀ ଯାଦବ ନିଜକୁ ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପରେ ଘୋଷଣା କରିଛନ୍ତି। ମଞ୍ଚରେ ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ ଉପସ୍ଥିତ ଥିଲେ। କିଛିଦିନ ତଳେ ହିଁ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଇଣ୍ଡି ମେଣ୍ଟ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ? ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କି? ଏହାର ଉତ୍ତରରେ ରାହୁଲ ଗାନ୍ଧୀ କିଛି ଉତ୍ତର ଦେଇନଥିଲେ। ଏବେ ତେଜସ୍ୱୀ ଯାଦବ ନିଜକୁ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଘୋଷଣା କରିଛନ୍ତି। ତେଜସ୍ୱୀ କହିଛନ୍ତି, ବିହାରକୁ ଅସଲି ନା ନକଲି ମୁଖ୍ୟମନ୍ତ୍ରୀ ଦରକାର। ଜନତା ବିହାରରେ ପରିବର୍ତ୍ତନ ଚାହୁଁଛନ୍ତି ଓ ଏହା ଆଗାମୀ ନିର୍ବାଚନରେ ହେବ। ଆଜି ପାଟନାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ ଅଖିଳେଶ। ଏହାପରେ ତେଜସ୍ୱୀ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଥିଲେ। ଆଜି ତେଜସ୍ୱୀ ନିଜକୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିବା ବିହାର ରାଜନୀତିକୁ ସରଗରମ କରିଛି। ଭାରତର ସମସ୍ତ ବାପା ମା ତିନୋଟି ସନ୍ତାନ ଜନ୍ମ ଦେବା ପାଇଁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦେଇଥିବା ପରାମର୍ଶ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ଭାରତର ଅବସ୍ଥା ଜାପାନ ଭଳି ନ ହେଉ। ଗତବର୍ଷ ଜାପାନର ଜନସଂଖ୍ୟା 10 ଲକ୍ଷ ହ୍ରାସ ପାଇଥିଲା, ଯାହାକି ବଡ଼ କ୍ଷତି। ଗୋଟିଏ ଦେଶ ତିଷ୍ଠି ରହିବା ପାଇଁ ଜନସଂଖ୍ୟା ହ୍ରାସ ଏକ ବିପଦ। ବୈଷୟିକ କ୍ଷେତ୍ରରେ ବିଶ୍ୱର ସବୁଠାରୁ ଅଗ୍ରଣୀ ରାଷ୍ଟ୍ର ଜାପାନରେ ଜନସଂଖ୍ୟା ହ୍ରାସ ଯୋଗୁଁ ଘୋର ସଙ୍କଟ ସୃଷ୍ଟି ହୋଇଛି। ମାନବ ସମ୍ବଳ ଅଭାବରୁ ଜାପାନରେ ସବୁ କାମରେ ଦେଖାଦେଉଛି ବାଧା। ଭାରତର ଅବସ୍ଥା ଜାପାନ ଭଳି ନ ହେଉ, ଏନେଇ ମୋହନ ଭାଗବତ ଭାରତକୁ ସତର୍କ କରାଇ ଦେଇଛନ୍ତି। ତେଣୁ ଭାରତରେ ପ୍ରତି ପରିବାରର ତିନୋଟି ସନ୍ତାନ ରହିବା ଉଚିତ ବୋଲି ନିକଟରେ ସେ କହିଥିଲେ। ଏବେ ପୁଣି ଏହିସବୁ ଯୁକ୍ତି ବାଢ଼ିଛନ୍ତି ଭାଗବତ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।